ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କୌରବଙ୍କ ଜନ୍ମ କେମିତି ହୋଇଥିଲା ଏବଂ 100ଟି ଭାଇ କେମିତି ଜନ୍ମ ନେଇଥିଲେ। ଆଜି ଜାଣିବା ଆମେ ପୌରାଣିକ ଶାସ୍ତ୍ର ଅନୁସାରେ। ଗୋଟିଏ ଦିନ ମହର୍ଷି ବେଦବ୍ୟାସ ହସ୍ତିନାପୁର ଆସିଥିଲେ। ସେତେବେଳେ ଗାନ୍ଧାରୀ ତାଙ୍କୁ ବହୁତ ସେବା କରିଥିଲେ। ମହର୍ଷି ସେଥିରେ ବହୁତ ପ୍ରସନ୍ନ ହୋଇଥିଲେ। ଗାନ୍ଧାରୀଙ୍କୁ ବରଦାନ ମାଗିବାକୁ କହିଲେ। ଏହା ଶୁଣି ଗାନ୍ଧାରୀ ମାଗିଲେ ଯେ ମୋର ପତି ସମାନ ହିଁ ବଳବାନ ଓ ଶକ୍ତିଶାଳୀ 100 ପୁତ୍ର ବରଦାନ କରନ୍ତୁ। ପୁତ୍ର ବରଦାନ ମାଗିଲେ। ଏହି ବରଟି ଦେଇ ମହର୍ଷି ତପସ୍ୟା ପାଇଁ ଚାଲିଗଲେ। ସମୟରେ ଗାନ୍ଧାରୀଙ୍କର ଗର୍ଭଧାରଣ ହେଲା, କିନ୍ତୁ ଗର୍ଭଧାରଣକୁ 2 ବର୍ଷ ବିତିଗଲା। 2 ବର୍ଷ ବିତିଗଲା ପରେ ଗାନ୍ଧାରୀ ବ୍ୟସ୍ତ ହୋଇ ଗର୍ଭକୁ ନଷ୍ଟ କରିଦେଲେ। ଗର୍ଭ ନଷ୍ଟ ହେଲା ପରେ ପେଟରୁ ଗୋଟିଏ ଗୋଲାକାର ଲୁହା ପରି ଦିଶୁଥିବା ମାଂସଟି ବାହାରିଲା। ପେଟରୁ ଗୋଟିଏ ଗୋଲାକାର ଦିଶୁଥିବା ଲୁହା ପରି ଗୋଟିଏ ମାଂସଟି ବାହାରିଲା। ମହର୍ଷି ବେଦବ୍ୟାସ ନିଜ ଧ୍ୟାନ ଦୃଷ୍ଟି ଦ୍ୱାରା ଦେଖିପାରିଥିଲେ। ଏହା ଦେଖିଲା ପରେ ସାଙ୍ଗେ ସାଙ୍ଗେ ମହର୍ଷି ଗାନ୍ଧାରୀଙ୍କ ପାଖକୁ ଚାଲି ଆସିଥିଲେ। ଯେତେବେଳେ ମହର୍ଷି ଆସି ଦେଖିଲେ, ଗାନ୍ଧାରୀ ସେଇ ମାଂସ ପିଣ୍ଡୁଲାକୁ ଦେଖେଇଲେ। ଏହା ଦେଖି ମହର୍ଷି ଗାନ୍ଧାରୀଙ୍କୁ କହିଲେ, 100 ମାଠିଆର କଳସ ଆଣିବାକୁ କହିଲେ ଓ ସେହି 100 କଳସରେ ଘିଅ ଭରି ରଖ ଓ ଏହି ମାଂସ ଉପରେ ଜଳ ଛିଞ୍ଚ। ଜଳ ଛିଟିବା ଦ୍ୱାରା ସେହି ମାଂସ 101 ଖଣ୍ଡ ହୋଇଗଲା। ବେଦବ୍ୟାସ କହିଲେ, ଏହି 101 ମାଂସ ଖଣ୍ଡକୁ ଘି ସହିତ ତିନି କୁଣ୍ଡରେ ଡାଲ। ଏହା 2 ବର୍ଷ ପାଇଁ କହି ମହର୍ଷି ହିମାଳୟକୁ ତପସ୍ୟା ପାଇଁ ଚାଲିଗଲେ। ଚାଲିଯିବା ସମୟ ପରେ ଆସି ଦେଖିଲା ପରେ ପ୍ରଥମେ ଦୁର୍ଯ୍ୟୋଧନ ଓ ତାପରେ ଅନସ୍ପଦ ପୁତ୍ର ଜନ୍ମ ନେଲେ। ତାପରେ କନ୍ୟା ସନ୍ତାନ ଗୋଟିଏ ଜନ୍ମ ନେଲେ। ତ ଫ୍ରେଣ୍ଡ, ଏମିତି ହେଇଥିଲା 100 କୌରବଙ୍କ ଜନ୍ମ ବା 101ଟି ଜନ୍ମ। ତ ଫ୍ରେଣ୍ଡ, ଆଜି ଥିଲା କୌରବଙ୍କ ଜନ୍ମ କାହାଣୀ। କାହାଣୀଟି ଛୋଟ ଥିଲା, କିନ୍ତୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି କାହାଣୀ ଶୁଣିବା ପାଇଁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ